ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
କୁଆଡ଼େ ବାହାରିଲ?
ଟିକେ ଭୋଜି ଖାଇବା ପାଇଁ ଆମା ପୁରା ରେଡ଼ି ହେଇକି ବାହାରେ ଅଛନ୍ତି।
ହଉ, ବାହାରିବା, ସାଙ୍ଗମାନଙ୍କୁ ଦେଖିବା ଭୋଜିରେ କେମିତି କ'ଣ ହେଉଛି, କାହା ଭୋଜିକି ଯାଉଛେ ଆମେ।
ଆଜି କେଉଁ ଭୋଜି କହୁନ?
ହେଲା। ଆଜି ଅଛି ଗୋଟେ ଭଲ ଭୋଜିଟା, ଚାଲୁନ ଦେଖିଲେ ଆଗକୁ ଆଗକୁ ଜାଣିବ ଆଉ କ'ଣ ଅଛି।
ହଉ, ଠିକ୍ ଅଛି, ଚାଲ ଯିବା। ଆମେ ଆସି ପହଞ୍ଚିଗଲୁ ଲୋକେସନ୍ ଉପରେ। ଆମା ଏଇଠି ତ ଯିବା ଭିତରକୁ ଆଉ। କୋଉଠି ଆମା?
ଉପରକୁ ଯିବା।
ଉପରକୁ କି?
ସାଙ୍ଗମାନେ, ଆମେ ପହଞ୍ଚିଗଲି। ମୁଁ ପୁଣି ଯାଇଥିଲି ଗିଫ୍ଟ ଆଣିବା ପାଇଁ। ନମସ୍କାର। ଅଛନ୍ତି ଭିତରେ ସବୁ ଅଛନ୍ତି, ଦୀପ୍ତିର ଇଏରେ ଅଛନ୍ତି।
ଆମା, ଆମର ଆଇସ୍କ୍ରିମ୍ ଚାଲିଛି। ଏଇଠି ରହିଲା ଗିଫ୍ଟ। କ'ଣ କ'ଣ ଆଇଟମ୍ ହେଇଛି?
ଭାଇମାନେ ଟିକେ ଦେଖେଇ ଦିଅନ୍ତୁ।
କ'ଣଟା ଫ୍ରାଏଡ୍ ରାଇସ୍ ତମର ରେଡ଼ି?
ଫ୍ରାଇଡ୍ ରାଇସ୍କୁ ସବୁଟାରେ ଆଣିଦେଇଛି ଟିକେ ଟିକେ, ଦେଖିବା ଖାଇକି ଟେଷ୍ଟ କରିବା କେମିତି କ'ଣ ହେଉଛି ଆଉ।
ଆଇଟମ୍ ଯାହା ଦେଖାଯାଉନି ବୋଧେ।
ଏ ଲାଇଟ୍ ଲଗାଉନୁ, ଆଇଟମ୍ ଦିଶୁନି।
ଏଇଟା ହେଉଛି ଫ୍ରାଏଡ୍ ରାଇସ୍। ଏଇଟା କ'ଣଟା?
ଦେଖାରେ ଦେଖାରେ ଦେଖାରେ।
ଡାଲି। ଏଇଟା
କ'ଣ ଲାଇଟ୍ ସିଆଡ଼େ ଏତେ ଆଇଟମ୍, ସେଠି କମ୍ ଅଛି।
ବାଇଗଣ ମସଲା। ଏଇଟା ରହିଲା ଆମର ଘାଣ୍ଟ, ଜବରଦସ୍ତ ଘାଣ୍ଟ ଗୋଟେ ଏଇଟା। ଏଇଟା କ'ଣ? ଚିଲି। ଏଇଟା ପାମ୍ପଡ଼। ଏଇଟା କ୍ଷୀରି। ଚାଲିଛି ଆଉ ଏମିତି।
ଖାଇଲ ତମେ?
ହଁ, ସେଇଠି ଆଇସ୍କ୍ରିମ୍ ଚାଲିଛି। ଏଇଟା ତମ ନୂଆ ଡ୍ରେସ୍ କି?
ମୋ ପିଲାଦିନର ସାଙ୍ଗ
କେତେଥର କହିବ?
ପ୍ରତିଭାର ବାର୍ଥଡେକୁ ଆଜି ଆମେ ଆସୁ। ତମେ ଡାକିବ ଆମେ ପଳେଇବୁ, ତମେ ଖାଲି ଡାକିବା ଦରକାର। ଆଉ ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ବଡ଼ା ବଢ଼ିଆ ଲାଗିଛନ୍ତି। ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ତମମାନଙ୍କୁ। ଆସୁନ ଏଇଠି ଆସ।
ଧର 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 ଧର। ଏବେ ଚାଲୁ ଯିବା ଏବେ। ଆଜି କି ମନ୍ଦିରଟା ହେ? ରାଧାକୃଷ୍ଣ ମନ୍ଦିର।
ଆକ୍ଚୁଆଲି ଆଜି ଭୋଜିଟା ହେଇଥିଲା ଆମର ଆସ୍କା ରୋଡ଼ କାଳୀ ମନ୍ଦିର ପାଖରେ। ଆସ୍କା ରୋଡ଼ କାଳୀ ମନ୍ଦିରରେ ହିଁ ଭୋଜିଟା ହେଇଥିଲା। ଖାଇବା ତ ବଢ଼ିଆ ଟେଷ୍ଟି ବି ଥିଲା। ତ ଏବେ ଆମେ ବାହାରୁଛୁ ଘରକୁ।
ଚାଲିଲୁ ଘରକୁ। ଏବେ ଆମେ ପହଞ୍ଚିଗଲୁ ଘରେ।
One day later.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ତ ଆମେ ଭୋଜିରୁ ଆସି କିଛି ବ୍ଲଗ୍ ଆଉ ହେଇନଥିଲା। ଭୋଜିରୁ ଆସିଲା ପରେ ଏବେ ତା ପରଦିନ ଆଜି ସକାଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେର ଟାଇମ୍ ହେଉଛି 8ଟା। ଏବେ ଆମା ଏବେ ଚଉରା ପୂଜା କରିବେ। ଆଉ ସେ ତ ବାବାର ହେଇକି ଆଙ୍କର କୁଆଡ଼େ ଯିବେ କହୁଛନ୍ତି, ଗୋଟେ କାମରେ ଯିବେ। ସେ ସେଇଠି ଟିଫିନ୍ କରିଦେବେ। ଆମେ ଶାଶୁ ବୋହୂ ଆଜି ଗୋଟେ କରିବୁ ଟିଫିନ୍, ଆଉ ମାନେ ଗୋଟେ ସହଜ ଉପାୟରେ ଗୋଟେ ଟିଫିନ୍ଟି କରିଦେବା ଆଜି।
କ'ଣ କରିବା, ମ୍ୟାଗି କରିଦେବା ଚାଲନ୍ତୁ। ଆମା ଏବେ ଚଉରା ପୂଜା କରୁଛନ୍ତି, ଷ୍ଟାର୍ଟ କରିଦେଲେଣି ତାଙ୍କର ପୂଜା। ଆଜି ଫୁଲ ବାହାରିଲା ଆମା? ଟିକେ ଟିକେ। ମ୍ୟାଗି ଏବେ ଷ୍ଟାର୍ଟ କରିବା। ମୁଁ କିଛି ପିଆଜ, ଟମାଟୋ ଆଉ ଲଙ୍କା ନେଇଯାଇଛି। ଏବେ ବସିଲା ଆମ କରେଇ। ମୁଁ ଏବେ ଗ୍ୟାସ୍ ଲଗେଇ କରେଇ ବସେଇ ତେଲ ପକେଇଦେଲି। ଏବେ ପକେଇଦେବା ପିଆଜ। ଏବେ ଟମାଟୋ ପକେଇଦେବା।
ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି। ଆଉ ବାବାଙ୍କ ମୋର ଆଜି ଟିକେ ବାହାରିବୁ, ଟିକେ ଆମର ବାହାରେ କାମ ଅଛି ତ ବାହାରିଛୁ, ଭାବିଛୁ ସେ ବାହାରେ ହିଁ ଟିକେ ଟିଫିନ୍ କରିକି ଯିବୁ। ତ ଦୀପ୍ତି ଆଉ ମମି ପାଇଁ କ'ଣ ବନେଇଛନ୍ତି ସେମାନେ ଦେଖିବା। ଆରେ ବଢ଼ିଆ, ଆଜି ମ୍ୟାଗି କରିଦେଇଛ ଆଉ।
ଆଉ
ମମି ପାଇଁ ତମ ପାଇଁ ହେଇଯିବ ତ? ଆଉ ରୁଟି ବଗେରା ଅଛି।
ଆଉ ରୁଟି ପରଟା ଅଛି, ପରଟା।
ହେଲା, ପରଟା ତରକାରୀ ଫରକାରୀ ଯାହା ଅଛି ମିଶେଇକି ଖାଇଦିଅ ସବୁ, ହେଲା। ଏପଟେ କ୍ଷୀର ଫୁଟୁଛି ମମିଙ୍କ ପାଇଁ ଆଉ ମ୍ୟାଗି।
କ୍ଷୀର।
ତ ସାଙ୍ଗେ ସେମାନେ ତ ମାନେ ଘରେ ଟିଫିନ୍ କରିବେ, ଆଉ ଆମେ ଏବେ ବାପା ପୁଅ ବାହାରିବୁ ଆମେ ବାହାରକୁ। ଦେଖିବା ମୁଁ କେଉଁଠି କ'ଣ ଟିଫିନ୍ କରୁଛି। ଆଜି ଗୋଟେ ଭଲ ଦୋକାନଟାକୁ ବି ଯିବି, ଆପଣମାନଙ୍କୁ ଶୋ କରିବି।
କ'ଣ ଟାଇମ୍? ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ରେଡ଼ି।
ଅଲଟା ପିନ୍ଧ ପକେଇଛି।
କାହିଁ ଦାଢ଼ିଟା ତମର ଦେଖ ଦି।
ଦାଢ଼ି ଟିକେ ପୁଷ୍ପରାଜ ଅଛି। ଆଗକୁ ଗୋଟେ ଭଲ ଦିନଟା ଆସୁଛି ତ ସେଥିପାଇଁ ସେଭ୍ କରି ରଖା ହେଇଛି ଦାଢ଼ି ଗୁଡ଼ାକ। ଗୋଟେ ଗୋଟେ ନୂଆ ଷ୍ଟାଇଲ୍।
ଚାଲୁ ଚାଲୁ। ଆଜି କ'ଣ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛ?
ଆଜି ଟିକେ ଜଲ୍ଦି ଘଷା ଘଷି ହେଇ ଗାଧେଇ ଅଛି।
ବାବା, ଆଜି କୋଉଠି ଟିଫିନ୍ ହବ?
ଆଜି ଦେଖିବା କୋଉଠି ଭଲ ଟେଷ୍ଟ ହବ ବୋଲି ସେଠି କରିବି ଆଉ।
ହଁ।
ମୋର କାଳିଆ।
ଏ ବା ଚାକରେ।
ନିଅ।
ଚଲେଇବୁ ନା କି ଷ୍ଟାର୍ଟ କରେ?
ଗୋଟେ ବାଇକ୍ରେ ପଳେଇ ଦି ଜଣ ଯା, ଗୋଟେ ସ୍କୁଟିରେ, ବାଇକ୍ରେ କହିଦେଲି।
ଆଉ ଇଏ ଦିଟା ନେବି।
ଆମା ଶୀତ ହଉଛି କି? ଘୋଡ଼ାଘୋଡ଼ି ହେଇଯାଇଛ।
ଖରା ଆସିଲାନି।
ଚାଲେ।
ସାଙ୍ଗମାନେ, ଦୀପ୍ତି ଲୁଚି ଲୁଚି ବାଏ କରୁଛି, ବାଏ ବାଏ। ମାନେ ଏବେ ଆମେ ବ୍ରହ୍ମପୁର ପାସ୍ ହେଇ ଦିଗପହଣ୍ଡି ପାଇଁ ବାହାରି ପଡ଼ିଲୁନୁ। ବାଟରେ ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟର ପଡ଼ିବ, ମୁଁ ଆପଣଙ୍କୁ ସେଇଠି ଦେଖେଇବି କେମିତି କ'ଣ ଟିଫିନ୍ ଭଲ ମିଳେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁଟା କହୁଥିଲି ହୋଟେଲ, ଏଇଟା ହେଉଛି ସେଇ ହୋଟେଲ। ଏଇଟା ହେଉଛି ରାଧେ ରାଧେ ଟିଫିନ୍ ସେଣ୍ଟର। ଏଇଟା ଆପଣଙ୍କୁ ଦିଗପହଣ୍ଡି ଆଉ ବ୍ରହ୍ମପୁର ଯିବା ରୋଡ଼ରେ ମିଳିବ। ଏଠି ଆମ ମହୁରୀ କାଳୁଆଙ୍କ ମନ୍ଦିର ବି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ଗେଟ୍ସ ପାଖରେ ହିଁ ଏଇ ହୋଟେଲଟା। ଏଠି ଆପଣ ଥରେ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରିକି ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ ଇଡ଼ଲି ଆଉ ପୁରୀର ସାଇଜ୍ କେତେ ବଡ଼ ବଡ଼ ରହିଛି। ତା ବିନା ପିଆଜ ରସୁଣ ପାଇଁ ଆପଣଙ୍କୁ ବହୁତ ଟେଷ୍ଟି ମିଳିବ। ଏଠି ବ୍ରହ୍ମପୁରଠୁ ମାତ୍ର 5ରୁ 7 କିଲୋମିଟର ଦୂର ହେବ। ତ ଦେଖନ୍ତୁ ଗହଳି କେତେ ପ୍ରବଳ ଅଛି। ତ ଆପଣ କେବେ ଯଦି ଆସୁଛନ୍ତି ଏଠି ତ ନିଶ୍ଚୟ ଟ୍ରାଏ କରିବେ। ବ୍ରହ୍ମପୁର ପାଖରେ ଏଇଟା ବିନା ପିଆଜ ରସୁଣ ପାଇଁ ବହୁତ ବଢ଼ିଆ, ମାନେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଅନୁସାରେ ବହୁତ ଟେଷ୍ଟି ରହିବ। ଆପଣ ଏଠି ବିଭିନ୍ନ ପ୍ରକାର ମାନେ ଘରୋଇ ଷ୍ଟାଇଲ୍ ମିଠା ବି ମିଳିଯିବ, ଯେଉଁଟାକି ଆମ ଗାଁ ମାନଙ୍କରେ ମିଳେ। ଭାଇ, ଏଇଟା କ'ଣଟା? ଏଇଟା ତାଡ଼ିଆ, ତାଡ଼ିଆ। ଏଇଟା ଗୋଲାପଜାମୁନ, ଏଇଟା ଗୋଲାପଜାମୁନ ରଙ୍ଗଡ଼ା, ରସଗୋଲା, ମିଠା। ଏଇଟା ହେଉଛି ମିଠା ସିଙ୍ଗଡ଼ା। ଏଇଟା ହେଉଛି ମା ମହୁରୀ କାଳୁଆଙ୍କ ଗେଟ୍।
ମାନେ ମୁଁ ଏବେ କାମ ସାରିକି ଘରକୁ ଫେରିଲି। ଆଜି କ'ଣ ବନାଉଛ ଖାଇବାରେ?
ଆଜି ଛତୁ ଚିଲି ହେବ। ମୁଁ ଏବେ ଛତୁ ମାନେ କାଟିକି ହଳଦୀ ଲୁଣ ଟିକେ ପକେଇ ଦେଇଥିଲି, ପାଣିରେ ପକେଇ ଦେଇଥିଲି, ଏବେ କାଢ଼ିଦେବା।
ହଉ ସାଙ୍ଗମାନେ, ଆଜି ଆମର ଛତୁ ଚିଲି ରେସିପିଟା ଆଜି ଆମେ ପୁରା ସେୟାର କରିଦେବୁ ଆପଣମାନଙ୍କୁ। ଦେଖିକି କହିବେ କେମିତି କ'ଣ ଲାଗୁଛି। ଆଉ ହଉ, ପ୍ରୋସେସଟା ଷ୍ଟାର୍ଟ କର। ଛତୁ ଚିଲି ପାଇଁ ଆମର ସେପଟେ ତ ଧୁଆଧୁଇ ଚାଲିଛି, ଆଉ ଏପଟେ ଆମର କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ପୁରା କଟାକଟ ଚପାଚପ ହେଇକି ରେଡ଼ି ହେଇକି ଅଛି। ହେଲେ ଆମକୁ ବି ରେସିପିଟା ଟିକେ ବତାଅ, କେମିତି କ'ଣ କରୁଛ?
ନା, ମୁଁ ନଥିଲା ବେଳେ ତମେ କରିଦେଲେ କ'ଣ ହବ?
ହଉ, ଏବେ ଦେଖେଇ ଦିଅ। ପ୍ରଥମେ କ'ଣ ପକେଇବ?
ଫାଷ୍ଟରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବି।
କର୍ଣ୍ଣଫ୍ଲାୱାର ପଡ଼ିଲା ପରେ ଏବେ ଟିକେ ଆମେ ମଇଦା ଟିକେ ପକେଇଦେବା।
ଯେତିକି କର୍ଣ୍ଣଫ୍ଲୋର୍ ନେଇଥିବ ସେତିକି ହିଁ ପକେଇବ।
ମଇଦା ପକେଇବା।
ଓକେ, ଏବେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦବା, ଲଙ୍କା ଗୁଣ୍ଡ ଟିକେ। ଲଙ୍କା ଗୁଣ୍ଡ ପରେ ଟିକେ କଲର୍ ପାଇଁ ମୁଁ ଟିକେ କାଶ୍ମୀର ରେଡ୍ ଚିଲି ନେଇଯାଇଛି। ଏବେ ମୁଁ ଗୋଟେ ସେଜୱାନ୍ ସସ୍ ପକାଉଛି। ଏଇଟା ଅପସନାଲ୍, ଯଦି ଆମ ଘରେ ଅଛି ତ ମୁଁ ପକାଇଦେଲି, ଯଦି ଆପଣଙ୍କ ଘରେ ନାହିଁ ତାହେଲେ ଚଳିବ।
ଟିକେ ମାନେ ଟେଷ୍ଟ ବଢ଼େଇ ଦେବ ପୁରା ଖାଇବାର ଆଉ।
ଆଉ ଗୋଟେ ଜିନିଷ, ଲୁଣ।
ପୁରା ସ୍ୱାଦ ଅନୁସାରେ ନାଇଁ କି?
ସ୍ୱାଦ ଅନୁସାରେ। ଏବେ ଏଇଟା ଟିକେ ଗୋଳାଗୋଳି କରିଦେବା।
ଭଲସେ ପୁରା ମିକ୍ସ ହେଇଗଲାନି ଆଉ। ଏବେ କ'ଣ କରିବ ମିକ୍ସ ହେଲା ପରେ?
ଏବେ ଟିକେ
ମସଲା ବି ଠିକ୍ସେ ଲାଗିଯାଇଛି ପୁରା ଛତୁରେ।
ଏବେ ତେଲ ଗରମ କରିବା।
ସାଙ୍ଗମାନେ, ଏବେ ପୁରା ତେଲଟା ତାତିଗଲା ପରେ ଆମେ ଏଥିରେ ଆମର ଛତୁ ଗୁଡ଼ାକ ଯେଉଁ ମିଶେଇକି ରଖିଥିଲେ ମସଲା, ସେଇଟାକୁ ଆମେ ଛାଣିଦେବା।
ତମେ ଗୋଟେ ଦିନ କରୁନ ଦେଖିବା।
କିଏ, ମୁଁ?
ହୁଁ।
କରିବା, ତମ ପାଇଁ କ'ଣ ଦରକାର କୁହ।
ସତରେ ତି?
ହୁଁ, ମୁଁ ପୁରା ଏକ୍ସପର୍ଟ ସବୁଥିରେ। ସାଙ୍ଗମାନେ, ଏବେ ଏଇଟା ଆମର ପୁରା ଛଣା ହେଇଗଲାନି। ଆମେ ତ ଏଇଟା ବିନା କଲର୍ରେ ପକେଇଛୁ, ତ ଏମିତି ହିଁ ତାର ନ୍ୟାଚୁରାଲ୍ କଲର୍ଟା ଆସିଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଖିଲି ଖିଲା ହେଇକି ସେ ହେଇଯାଇଛି ରେଡ଼ି। ଏବେ ଆମେ ତାକୁ ଛାଣିକି ଗୋଟେ ଅଲଗା ଇଏରେ ରଖିଦେବା। ତାପରେ ପୁଣି ଚିଲି କରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରୋସେସଟା ଦେଖାଉଛି। ଏବେ ଛଣା ସରିଲା। ତାପରେ ଏବେ ଆମେ ଚିଲି ପାଇଁ କଡ଼େଇ ଗରମ କରିକି ତେଲ ଟିକେ ପକାଇବା।
ତେଲ ଟିକେ ହିଁ ଦରକାର। ତେଲ ଗରମ ହେଲା।
ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲା। ସେଥିରେ ଆମେ ରସୁଣଟା ପକାଇବା।
ରସୁଣ ପକେଇବା।
ଆଉ ଯଦି ଆପଣଙ୍କୁ ଲଙ୍କା ଟିକେ ଇଚ୍ଛା, ତାହେଲେ ଲଙ୍କା ଟିକେ ବି ପକାଇ ପାରିବେ। ତ ରସୁଣ ଟିକେ ଭଲ ଭାବେ ଭାଜିକି ତାପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ଟା ଟିକେ ହେଲା ପରେ ଆମେ ସେଥିରେ ଆମ ପିଆଜ ଯାହା ଆମେ ସେଟ୍ କରି ରଖିଥିବା, ସେଇଟା ବି ପକାଇଦେବା।
ପିଆଜଟା, କ୍ୟାପ୍ସିକମ୍ଟା ଏବେ ଟିକେ ଭାଜି ହେଲା ପରେ, ଟିକେ ରେଡ଼୍ କଲର୍ ଆସିଲା ପରେ ମୁଁ ଏଥିରେ ଟିକେ ସେଜୱାନ୍ ସସ୍ ପକାଇ ଦେଉଛି। ଟିକେ ଟିକେ ଟମାଟୋ ସସ୍ ଦେଇଦେବା। ଏବେ ଟିକେ ଚିଲି ପକାଇଦେବା। ସସ୍, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଏବେ ଛତୁ ପକାଇଦେବା।
ପୁରା ମସ୍ତ କଲର୍ ହେଇଗଲାନି ଆଉ।
ଆମକୁ ନାହିଁ ତ ଆମେ ଟିକେ ଟିକେ ହିଁ ପକେଇଛୁ।
ପୁରା ଡ୍ରାଏରେ ହିଁ କରାହେଇଛି, ଡ୍ରାଏ ଚିଲି ଟାଇପ୍ର।
ଏତେ ପସନ୍ଦ ନୁହଁ। ଟିକେ କର୍ଣ୍ଣଫ୍ଲୋରର ପାଣି ଟିକେ ପକାଇଦେବି, ଟିକେ ଲେୟର୍ ଆସିବା ପାଇଁ। ଏବେ କର୍ଣ୍ଣଫ୍ଲାୱାର ଯେଉଁ ପାଣି କରିକି ଆମେ ପକେଇଲୁ, ଦେନ୍ ଆମର ରେଡ଼ି ହେଇଗଲା ଛତୁ ଚିଲି, ମସରୁମ୍ ଚିଲି।
ଏବେ ରେଡ଼ି ହେଇଗଲା ଛତୁ ଚିଲି। ଏମିତି ଥରେ ବନାନ୍ତୁ ଘରେ ଆଉ ଟେଷ୍ଟ କରି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏବେ ତ ଛତୁ ଚିଲି ରେଡ଼ି ହେଇଗଲା। ଆମେ ତ ଏଇଟା ଏବେ ଷ୍ଟାର୍ଟରରେ ଖାଇବୁ। ଆପଣ ବି ଷ୍ଟାର୍ଟରରେ ଖାଇପାରିବେ, ରୁଟି ସହିତ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ହଉ, ଆପଣ ଥରେ ବନାନ୍ତୁ, ଖାଆନ୍ତୁ।